ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଜାଇ ମୁଗ ଡାଲମା କରି ଦେଖେଇବି। ଅରୁଆ ଡାଲମା ଜାଇ ମୁଗରେ ତିଆରି ହୁଏ, ସେଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି, ବଡ଼ ସାଇଜ୍ ଆଳୁ। ତାପରେ କିଛି କଖାରୁ, ଖଡ଼ା, ବିମ୍ ଛୁଇଁ, ଗାଜର, ତାପରେ ସାରୁ ଆଉ 2ଟା ଟମାଟର ନେଇଛି। ହାଫ୍ ଗିନା ନେଇଛି ଏଠି ଜାଇ ମୁଗ, ହାଫ୍ ଗିନା ନେଇଛି ହରଡ଼ ଡାଲି। ତାପରେ ଫଡ଼ାଏ ନଡ଼ିଆ, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା ମୁଁ ତାକୁ କୋରିକି ନେଇଛି ନଡ଼ିଆକୁ। ଏବେ ଆମେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଧାରଣତଃ ନଡ଼ିଆ ଆମର ଅରୁଆ ଡାଲମାରେ କୋରିକି ପକାଇଥାନ୍ତି, କିନ୍ତୁ ମୁଁ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଏବେ ଆମେ କଡ଼େଇ ଲଗେଇକି ବସେଇକିରି ସେଥିରେ ଆମେ ଜାଇ ମୁଗକୁ ଦେଇଦେବା। ଦେଇକିରି ଭଲକିରି ଜାଇ ମୁଗକୁ ଟିକେ ଭାଜିବା, କାରଣ ଜାଇ ମୁଗ କଞ୍ଚା କଲେ ସେଇଟା ଆଇଁଣିଆ ଲାଗିଥାଏ। ସେଥିପାଇଁ ଡାଲି ବା ଡାଲମାରେ ମୁଗକୁ ଟିକେ ଭାଜିଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ମୁଗ ଭଜା ଏବେ ହେଇଗଲା। ଏବେ ମୁଁ ସେଥିରେ ପାଣି ଦେଇଦେଉଛି, ସେଥିରେ ହରଡ଼ ଡାଲି ମଧ୍ୟ ପକାଇ ଦେଉଛି। ଦୁଇଟାକ ଡାଲି ଭଲକିରି ଆମେ ଧୋଇଦେବା। ତାପରେ ଏପଟରେ ମୁଁ ପ୍ରେସର କୁକର୍ ବସେଇକି, ଏଇଟା ମୁଁ ପ୍ରେସର କୁକର୍ ଡାଲମାଟା କରିବି। ପ୍ରେସର କୁକର୍ରେ ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିକିରି ସେଥିରେ ଆମେ ଏବେ ଆଳୁ, ସାରୁ ଆଉ ଆମର ଯେଉଁ ସବୁ ପରିବା, ଗାଜର, ବିମ୍ ଆମେ ସବୁ ଦେଇଦେବା। ଦେଇକିରି ତାକୁ ଟିକେ କଷି ନେବା। ଏଇଟା ଟିକେ ଅଲଗା ପ୍ରକାର ଡାଲମା ମୁଁ କରୁଛି। ପରିବାଟା ଟିକେ କଷିଦେଲେ ଡାଲମା ଟିକେ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ବିମ୍ ଛୁଇଁ ଦେଇଦେଉଛି। ଦେଇକିରି ଆମେ ସବୁଯାକ ପରିବାକୁ ଟିକେ ଭଲକିରି କଷିବା। କଷି ସାରିକିରି ତାପରେ ଏବେ ମୁଁ ସେଥିରେ 2ଟା ତେଜପତ୍ର ଦେଇଦେଇଛି। ଜିରା ଧନିଆ ପାଉଡ଼ର 1 ଚାମଚ ଦେଉଛି। ତାପରେ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଉଛି। ତାପରେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଉଛି। ତାପରେ ଟିକେ ଗରମ ମସଲା, ହାଫ୍ ଚାମଚ ଗରମ ମସଲା ଦେଉଛି। ଦେଇକିରି ଭଲକିରି ଆମେ ଏବେ ମସଲା ପରିବା ସାଙ୍ଗରେ କଷିଦେବା। କଷି ସାରିକିରି ଏବେ ଆମେ ସେଥିରେ କାଟିକି ରଖିଥିବା ଯେଉଁ ଖଡ଼ାକୁ ମୁଁ ଦେଇଦେଉଛି, ଟମାଟରକୁ ମଧ୍ୟ ଦେଇଦେବି। ଦେଇକିରି ସବୁଯାକ ଏବେ ଆମେ କଷିବା। ଏଇଟା ବହୁତ ମିଠା ଖଡ଼ା, ନାଲି ଖଡ଼ା ମୁଁ ତା ଦେହରେ ଦେଉଛି। ବହୁତ ବଢ଼ିଆ ଲାଗିଥାଏ ଖଡ଼ା, ମିଠା ଖଡ଼ା ବୋଲି ସେଥିପାଇଁ ମୁଁ ଡାଲମାରେ ଖଡ଼ା ଗଛେ ପକାଉଛି। ତାପରେ ଟମାଟର ହେରିକା ସବୁ ପକାଇ ଆମେ ଭଲକି ଟିକେ କଷିଦେବା ମସଲା ପରିବା ସାଙ୍ଗରେ। କଷି ସାରିକିରି ଆମେ ଯେଉଁ ଆଉ ଟିକେ ମୁଁ କଷି ଦେଉଛି। କଷି ସାରିକିରି ତାପରେ ଏବେ ଆମେ ସେଥିରେ ବାଟିକି ରଖିଥିବା ଯେଉଁ ନଡ଼ିଆ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା। ଦେଇକିରି ଭଲକିରି ଆଉ ଟିକେ କଷିଦେବା। ସାଧାରଣତଃ ଆମର ନଡ଼ିଆ ଆମେ ଅରୁଆ ଡାଲମାରେ କୋରିକିରି ପକାଇଥାଉ, କିନ୍ତୁ ମୁଁ ଏଇଟା ଟିକେ ବାଟିକିରି ଦେଇଦେଉଛି। ବାଟିକି ଦେଲେ ଡାଲମାରେ ନଡ଼ିଆଟା ପୁରା ମିଶିଯିବ, ଡାଲମା ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ଦେଇକିରି ଏବେ ଆମେ ସେଥିରେ ନଡ଼ିଆକୁ ଟିକେ କଷିଦେଲି। ତାପରେ ସେ ଗିନାକୁ ଧୋଇକିରି ତା ପାଣି ଦେଇଦେଉଛି। ତାପରେ ଏବେ ଆମେ ଡାଲି ପକାଇବା ସବୁଯାକ ଧୋଇକିରି। ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଦେଇକିରି ଭଲକିରି ଏବେ ତାକୁ ଟିକେ ମିଶାଇଦେବା, ଗୋଳେଇ ଦେଉଛି। ଦେଖନ୍ତୁ, ପାଣି ମୁଁ ଏତିକି ପ୍ରେସର କୁକର୍ରେ ଦେଇଛି। ଭଲକିରି ଦେଇକିରି ଏବେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ଆମେ ପ୍ରେସର କୁକର୍ କଭର୍ ଲଗାଇଦେବା। କଭର୍ ଦେଇସାରିକିରି ତାପରେ ଆମେ ଏବେ ହାଇ ଫ୍ଲେମ୍ରେ 3ଟା ସିଟି ମାରିବାକୁ ଦେବା। ଦେଖନ୍ତୁ, ପ୍ରେସର କୁକର୍ ମୁଁ ଲଗେଇଦେଲି। 3ଟା ସିଟି ହାଇ ଫ୍ଲେମ୍ରେ ଦେବା। ତାପରେ ପ୍ରେସର କୁକର୍ ଆମର ଦେଖନ୍ତୁ 3ଟା ସିଟି ହେଇଗଲାଣି। ତାପରେ ଆମେ ଏବେ ପ୍ରେସର କୁକର୍କୁ ଖୋଲିବା, ତା ଗ୍ୟାସ୍ ଟିକେ ବାହାର କରିଦେବା, ତାପରେ ଖୋଲିବା। ଦେଖନ୍ତୁ, ଆମର ଡାଲମା କେତେ ସୁନ୍ଦର ଭାବେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣ 3ଟା ସିଟି ଦେବେ ହାଇ ଫ୍ଲେମ୍ରେ, ତାପରେ ପ୍ରେସର କୁକର୍ ଗ୍ୟାସ୍ ବାହାର କରିଦେବେ, କେତେ ସୁନ୍ଦର ହେଇଯିବ ଡାଲମା। ଦେଖନ୍ତୁ, ଏଥିରେ ମୁଁ ଗରମ ପାଣି ଟିକେ ଆଉ କରିଦେଇଯାଉଛି, କାରଣ ଡାଲମାଟା ବହୁତ ବହଳ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଡାଲମା ଆମର ପ୍ରେସର କୁକର୍ରେ। ଏବେ ଆମେ ତାକୁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ କିଛି ଡାଲନା ଘିଅ ଦେଇଦେଇଛି। ତାପରେ ସେଥିରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା 5-6ଟା ପଞ୍ଚୁ ଫୁଟଣ ମୁଁ ଏଠି ଫୁଟଉଛି। ତାପରେ ଏବେ ଆମେ ଛୁଙ୍କଟା ଆମର ହେଇଗଲାଣି। ଏବେ ଡାଲମା ଅଜାଡ଼ିକି ଆମେ ଟିକେ ଘୋଡ଼େଇ ଦେବା, କାରଣ ଡାଲମାର ଯେଉଁ ଛୁଙ୍କ କଲାବେଳେ ତା ବାସ୍ନାଟା ବାହାରକୁ ନଯିବ ଯେମିତି, ସେଇ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଡାଲମା ହେଇଗଲାଣି। ଏବେ ମୁଁ ତାକୁ ଆଉ ଟିକେ ଡାଲମା ଦେଇଦେଉଛି, ଭଲକିରି ଗୋଳେଇକିରି। ଏବେ ଆମେ ଆପଣ ଡାଲମା ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଡାଲମା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଏବେ ମୁଁ ସେଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇସାରିକିରି ତାପରେ ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ତ ଜାଣନ୍ତି, ଅରୁଆ ଡାଲମାରେ ଜିରା ଲଙ୍କା ଗୁଣ୍ଡ ମେନ୍। ଦେଇଦେଉଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଜାଇ ମୁଗ ଡାଲମା ବା ଅରୁଆ ଡାଲମା। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।